ବଡ଼ ଖବର ରାଉରକେଲାରୁ ଆସୁଛି। ରାଉରକେଲାରେ ବାରୁଦ ଗୋଦାମ ମାଲିକଙ୍କୁ ବର୍ତ୍ତମାନ ଜେରା ଚାଲିଥିବାର ସୂଚନା ରହିଛି। ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲକୁ ପଚରାଉଚରା କରାଯାଉଛି। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଏସ୍ପି ଏହି ଜେରାରେ ସାମିଲ ଅଛନ୍ତି, ଅର୍ଥାତ୍ ଜେରା କରାଯାଉଛି। ଅଜ୍ଞାତ ସ୍ଥାନରେ ପଚରାଉଚରା ଚାଲିଥିବାର ଖବର ଆସି ପହଞ୍ଚୁଛି। ବାରୁଦ ଗୋଦାମର ଷ୍ଟକ୍ ସହିତ ଏତେ ପରିମାଣର ବିସ୍ଫୋରକ ଚାଲାଣ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲକୁ ଜେରା ଚାଲିଛି ପୋଲିସ ଦ୍ୱାରା। ପୋଲିସ ସୁରକ୍ଷା ବିନା କେମିତି ଏତେ ପରିମାଣର ବିସ୍ଫୋରକ ଚାଲାଣ କରିଥିଲା ଗୋଦାମର ମାଲିକ, ସେ ନେଇ ତନାଘନା ଜାରି ରହିଛି। ରାଉରକେଲାରେ ବାରୁଦ ଗୋଦାମ ମାଲିକଙ୍କୁ ଘନ ଘନ ଜେରା। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ଏସ୍ପି ନୀତେଶ ୱାଧୱାନୀ ଜେରା କରୁଛନ୍ତି। ଏତେ ପରିମାଣର ବିସ୍ଫୋରକ ଚାଲାଣ କେମିତି ଗୋଦାମର ମାଲିକ କରିଥିଲା, ସେ ନେଇ ସେ ଦିଗକୁ ନେଇକରି ତନାଘନା ବା ତଦନ୍ତ ଜାରି ରହିଛି। ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଜେରା କରୁଛି ପୋଲିସ ଏବଂ ଅଜ୍ଞାତ ସ୍ଥାନରେ ପଚରାଉଚରା ଚାଲିଥିବାର ସୂଚନା ଆସି ପହଞ୍ଚୁଛି। ବାରୁଦ ଗୋଦାମର ଷ୍ଟକ୍ ସହିତ ଏତେ ପରିମାଣର ବିସ୍ଫୋରକ ଚାଲାଣ ନେଇ ଏହି ପଚରାଉଚରା ଜାରି ରହିଥିବାର ସୂଚନା ମିଳୁଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ଏସ୍ପି ନୀତେଶ ୱାଧୱାନୀ ଏହି ଜେରାରେ ସାମିଲ ଅଛନ୍ତି। ଏତେ ପରିମାଣର ବିସ୍ଫୋରକ ଚାଲାଣ କିଭଳି ଭାବରେ ହୋଇଥିଲା, ଗୋଦାମର ମାଲିକ ପୋଲିସର ବିନା ସୁରକ୍ଷାରେ କେମିତି ଏତେ ପରିମାଣର ବିସ୍ଫୋରକ ଚାଲାଣ କରୁଥିଲେ? ଅବିନାଶ ଶର୍ମା ଆମ କୋଇଡ଼ା ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅବିନାଶ, ବର୍ତ୍ତମାନ ବି ଜେରା ଜାରି ରହିଛି ଏବଂ କେଉଁ କେଉଁ ଦିଗକୁ ନେଇକରି ପଚରାଉଚରା କରାଯାଉଛି ବାରୁଦ ଗୋଦାମର ମାଲିକଙ୍କୁ?
ଦେଖନ୍ତୁ ଭବାନୀ, ଏ ଯୋଉ ଶ୍ରବଣ ଅଗ୍ରୱାଲ ରହିଛନ୍ତି, ସେ ଯୋଉ ବଡ଼ଗାଁ ଇତବା ଯୋଉ ରହିଥିଲା ବିସ୍ଫୋରକ ଗୋଦାମର ମାଲିକ, ତାଙ୍କୁ 3 ଦିନ ହେଲା ତାଙ୍କ ଗୋଦାମ ମଧ୍ୟ ସିଲ୍ ରହିଛି। ଏବଂ ଆଜି ନିଜେ ପଶ୍ଚିମାଞ୍ଚଳ ଯୋଉ ଡିଆଇଜି ରହିଛନ୍ତି ବ୍ରିଜେଶ ରାୟ, ରାଉରକେଲା ଏସପି ନୀତେଶ ୱାଧୱାନୀ ତାଙ୍କୁ ଲଗାତାର ଭାବେ ଜେରା କରୁଛନ୍ତି। କାହିଁକି ନା ଯୋଉ ବିସ୍ଫୋରକ କୌଣସି ଜାଗାକୁ ଯଦି ଟ୍ରାନ୍ସଫର କରାଯାଏ, ତା ପୂର୍ବରୁ ଗୋଟେ ଏସ୍ଓପି ରହିଛି। ସେ ଏସ୍ଓପିରେ ପୂର୍ଣ୍ଣ ମାତ୍ରାରେ ଲେଖା ହେଇଛି କି ଯେତେବେଳେ ବି ଆପଣ ବାରୁଦ କି ବିସ୍ଫୋରକ କୌଣସି ସ୍ଥାନକୁ ମୁଭ୍ କରୁଛନ୍ତି, ସେତେବେଳେ ଆପଣ ଲୋକାଲ ଯେଉଁ ଥାନା ରହିଛନ୍ତି ସେ ଥାନା ଆଇସିକୁ ଇଣ୍ଟିମେଟ୍ କରିବେ। ଇଣ୍ଟିମେଟ୍ କଲା ଫଳରେ ସେମାନେ 2 ଜଣ ଗାର୍ଡ ତା ସେଇ ବାରୁଦ ଗାଡ଼ି ସହିତ ପଠାଇବେ ଏବଂ ଗନ୍ତବ୍ୟ ସ୍ଥାନକୁ ପହଞ୍ଚାଇବେ। ଇଏ ରହିଛି ଏସ୍ଓପି କି। କିନ୍ତୁ ଯଦି ପାର୍ଟିକୁଲାର ଦେଖିବା, ଏଇ ଯେଉଁ ବାଙ୍କ ପଥର ଖଣିକୁ ଯେତେବେଳେ ସେ ଭ୍ୟାନ୍ଟି ଆସିଥିଲା ବାରୁଦ ବିସ୍ଫୋରକ ନେଇକି, ସେତେବେଳେ କୌଣସି ଏସ୍ଓପି ଫଲୋ କରାଯାଇ ନଥିଲା। ସିଏ ସିଧାସଳଖ ଗୋଟେ ଭିତର ରାସ୍ତା, ଯେଉଁ ରାଉରକେଲାରୁ ଚାନ୍ଦିପୋଷ ହେଇକି ଭିତର ମାଓ ପ୍ରବଣ ଅଞ୍ଚଳ ରହିଛି, ସେ ରାସ୍ତା ଦେଇକି ସେ ବାଙ୍କ ଖଣିକୁ ପହଞ୍ଚିଥିଲେ। ଏଥିମଧ୍ୟରୁ ନା ବଡ଼ଗାଁ ଥାନା ନା କେବଲାଙ୍ଗ ଥାନା, କୌଣସି ଥାନାକୁ ସେ ଇଣ୍ଟିମେଟ୍ କରିନଥିଲେ, ଯାହାଫଳରେ ଆଜି ଡିଆଇଜି ଏବଂ ଏସ୍ପି ବିସ୍ତୃତ ଭାବରେ ସେ ଷ୍ଟକ୍ ହଉ କି ଏସ୍ଓପି କ'ଣ କ'ଣ ଫଲୋ କରିଥିଲେ, କେମିତି ରହିଥିଲା ସେ ଯେଉଁ ଡିନାମାଇଟ୍ ଯେଉଁ ବାରୁଦର ତାଙ୍କର ଷ୍ଟକ୍ ଆଉ କେମିତି ଭାବରେ ପଠାଇଥିଲେ, ସେ ନେଇକି ପଚରାଉଚରା କରୁଛନ୍ତି। ଭବାନୀ,
ଜେରା ଜାରି ରହିଛି। କୋଇଡ଼ାରୁ ଆମ ସହଯୋଗୀ ଅବିନାଶ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଅବିନାଶ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଟିକେ ସହଯୋଗ କରନ୍ତୁ, ଆମେ ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆଲୋଚନାକୁ ଫେରିବୁ। ଏ ଜେରା ଜାରି ରହିଛି। ରାଉରକେଲାରେ ବାରୁଦ ଗୋଦାମ ମାଲିକଙ୍କୁ ଘନ ଘନ ଜେରା କରାଯାଉଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ଏସ୍ପି ମଧ୍ୟ ଜେରା କରୁଛନ୍ତି ଏବଂ ଜେରାରେ ସାମିଲ ଅଛନ୍ତି। ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି।